କ୍ରସ୍ ଭୋଟିଂ ଏବଂ ତାକୁ ନେଇ ଆକ୍ସନ ପରେ ବିଜେଡିରେ ବିବାଦ ବଢ଼ିବାରେ ଲାଗିଛି। 6 ବିଧାୟକଙ୍କୁ ସସ୍ପେଣ୍ଡ ପରେ ଗ୍ରାଉଣ୍ଡରେ ବିଜେଡି ବନାମ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଗୋଷ୍ଠୀ ଭିତରେ ବର୍ତ୍ତମାନ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ଭଳି ସ୍ଥିତି ଉପୁଜିଛି। ବସ୍ତାର ଚିତ୍ର ଗତକାଲି ଆମେ ଦେଖିଥିଲେ ଏବଂ ସମାନ ସ୍ଥିତି ବିଭିନ୍ନ ଜାଗାରେ ବି ରହୁଛି। ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ରାଲି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯେଉଁମାନଙ୍କୁ ଦଳ ନିଲମ୍ବିତ କରିଛି, ରୋଡ଼ ସୋ ବୈଠକ କରି ପତିଆରା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଲମ୍ବନକୁ ନେଇ ଦଳକୁ ନାଲି ଆଖି ବି ଦେଖାଉଛନ୍ତି। ବହିଷ୍କାର କରିଥିଲେ ବେଶୀ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି ସୌଭିକ ବିଶ୍ୱାଳ। ବିଜୁ ଲେଗାସିକୁ ଭୋଟ ଦେଇଛି ବୋଲି କହିଛନ୍ତି ଚକ୍ରଧର କହଁର ଏବଂ ଚକ୍ରମଣି କହଁର। ଏବଂ ସେଇଭଳି ସୁଭାଷିନୀ ଜେନା କହିଛନ୍ତି, ମୋ ସମ୍ପତ୍ତି ହେଉଛନ୍ତି ମୋ ଲୋକ, ସେମାନେ ଯାହା କହିବେ ସେୟା କରିବେ। ଏହାରି ଭିତରେ ଉଭୟ ଗୋଷ୍ଠୀ ନ୍ୟାୟିକ ଲଢ଼େଇ ପାଇଁ ଧମକ ଦେବା ଘଟଣାକୁ ଆହୁରି ରୋଚକ କରୁଛି। ବିଜେଡିରୁ ନିଲମ୍ବିତ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବଶ୍ୟକ ହେଲେ ବିଜେଡି ସୁପ୍ରିମକୋର୍ଟ ଯିବ ବୋଲି କହିଛି। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖକୁ ଯିବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯଦି ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ଦଳ। 6 ଜଣ ବିଧାୟକ ଏ ଘଟଣାକୁ ସହଜରେ ନ ନିଅନ୍ତୁ ବୋଲି ଚେତାଇ ଦେଇଛନ୍ତି ବିଜେଡି ନେତା। ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନବକିଶୋରଙ୍କ ସାଙ୍ଗରେ ଆଲୋଚନା କରିନେବା। ନବକିଶୋର, ଆମେ ବର୍ତ୍ତମାନ ସିଧାସଳଖ ଗ୍ରାଉଣ୍ଡରେ ଦେଖିଲେଣି ଯେଉଁମାନେ ନିଲମ୍ବିତ ବିଧାୟକ ଅଛନ୍ତି ଏବଂ ସେ ଅଞ୍ଚଳରେ ଆଉ ଯେଉଁ ବିଜେଡିର ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ଗୋଟେ କଥା କଟାକଟିର ସ୍ଥିତି ଆସିଛି। ନିଲମ୍ବିତ ବିଧାୟକମାନେ ବିଜେଡିର, ସେମାନେ ବି ତାଙ୍କ ପତିଆରା ଜାହିର କରୁଛନ୍ତି ଏବଂ ବାକ୍ୟବାଣ କରୁଛନ୍ତି। ବର୍ତ୍ତମାନ ନାଲି ଆଖି ଦେଖାଉଛନ୍ତି ଗୋଟିଏ ପଟେ, ଅନ୍ୟପଟେ ବିଜେଡି ଦଳ ତରଫରୁ କୁହାଗଲାଣି କି ଯଦି ଆବଶ୍ୟକ ପଡ଼େ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ତେଣୁ ଇଏ ବିବାଦ ବା ଇଏ କ୍ରସ୍ ଭୋଟିଂ ପରେ ଇଏ ଆକ୍ସନ ନିଆଯିବା, ଇଏ ଆଉ ସେତିକିରେ ସୀମିତ ରହିବ ନାହିଁ ବୋଲି ଆଭାସ ମିଳୁଛି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନ ପରେ ଯେଉଁଭଳି ଭାବରେ 6 ଜଣଙ୍କୁ ସସ୍ପେଣ୍ଡ କରାଗଲା, ତାକୁ ନେଇ ବର୍ତ୍ତମାନ ବିଜେଡ଼ି ରାଜନୀତିରେ ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି। ବିଶେଷ କରି ଆପଣ ଯଦି ଦେଖିବେ, ଯେଉଁ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ସେ 6 ନିର୍ବାଚନ ମଣ୍ଡଳୀରେ ଗୋଟିଏ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ବିଜୁ ଜନତା ଦଳ ଭର୍ସେସ୍ ସେଠିକାର ବିଧାୟକ। ଅର୍ଥାତ୍ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ସେଠିକାର ବିଧାୟକଙ୍କ ଭିତରେ ଗୋଟେ ଛକାପଞ୍ଝା ସ୍ଥିତି, ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳୁଛି। ଏମିତି କି ଗୋଟିଏ ପଟେ ଆପଣ ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ 6 ନିର୍ବାଚନ ମଣ୍ଡଳୀ ରହିଛି, ସେଇ 6 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରୋଟେଷ୍ଟ କରାଯାଉଛି ସେମାନଙ୍କୁ। ଓ ଆପଣ ଯଦି ଦେଖିବେ, ଗୋଟେ ପ୍ରକାର ଆପଣ ଦେଖନ୍ତୁ, ନବୀନ ଦ୍ରୋହୀ ଆଖ୍ୟା ଦିଆଯାଉଛି। ଅର୍ଥାତ୍ ବିଜୁ ଜନତା ଦଳ ପ୍ରତି ସେମାନେ ଯେଉଁଭଳି ଭାବରେ ଆଚରଣ କରିଛନ୍ତି, ତାକୁ ନିନ୍ଦା କରି ସେମାନଙ୍କୁ ଗୋଟେ ତାଙ୍କ ଛବିକୁ କଳା କରିବା ପାଇଁ ଚେଷ୍ଟା କରାଯାଉଛି, ଆନ୍ଦୋଳନ କରାଯାଉଛି। ଅପରପକ୍ଷରେ ସେଠିକାର ସ୍ଥାନୀୟ ବିଧାୟକମାନେ ମଧ୍ୟ ବିଜୁ ଜନତା ଦଳର ଗୋଟେ ପତିଆରା ଲଢ଼େଇ କରୁଛନ୍ତି। ସେଠାରେ ଯେତେବେଳେ ସେମାନେ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ପାୱାର ଶୋ କରୁଛନ୍ତି, ବଡ଼ ବଡ଼ ରାଲି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏ ଲୋକମାନେ ହିଁ ମୋର ସମ୍ବଳ ବୋଲି ଗୋଟେ ଚେତାବନୀ ଦେଉଛନ୍ତି। ତେଣୁ ବର୍ତ୍ତମାନ ସେ 6 ନିର୍ବାଚନ ମଣ୍ଡଳୀରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ରାଜନୈତିକ ପତିଆରା ଲଢ଼େଇ ଆରମ୍ଭ ହୋଇଛି। ତେଣୁ ଏ ଲଢ଼େଇ ଆପଣ ଦେଖିବେ, ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହେବ, ସେ ସମୟରେ ଗୋଟେ ବଡ଼ ଚିତ୍ର ବା ବଡ଼ ଫାଟ ମଧ୍ୟ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରାର୍ଥୀ ଦେଲାବେଳେ ଆପଣ ଦେଖିବେ, ଯେଉଁ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଇଛି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ପ୍ରାର୍ଥୀ ଦେବାର ସମ୍ଭାବନା ରହିଛି। ତେଣୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ସମୟରେ ଏ ଲଢ଼େଇ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। ଏ ଭିତରେ ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖିବେ ଯଦି ସେ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ତାକୁ ନେଇ ତାତି ଦେଖିବା ପାଇଁ ମିଳୁଛି। ଉଭୟ ଉଭୟ ପକ୍ଷଙ୍କୁ ଲାଲି ଆଖି ଦେଖାଉଛନ୍ତି। ଉଭୟ ବର୍ତ୍ତମାନ ନ୍ୟାୟିକ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେଣି। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଢ଼େଇ ଯାହାର ମଧ୍ୟ ହେଉ, ଏଥିରେ ବିଜୁ ଜନତା ଦଳ ଅଧିକ କ୍ଷତିଗ୍ରସ୍ତ ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ବିଜୁ ଜନତା ଦଳ ବିଧାୟକମାନଙ୍କ ଭର୍ସେସ୍ ବିଜୁ ଜନତା ଦଳର ଲଢ଼େଇ ଯେତେବେଳେ ହେଉଛି, ଏଥିରେ ବିଜୁ ଜନତା ଦଳ କ୍ଷତି ସହୁଛି। କିନ୍ତୁ ବିଜୁ ଜନତା ଦଳର ଯାହା କହିବା କଥା ରହିଛି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଫିଲ୍ଟରିଂ ହେଉଛି, ଅର୍ଥାତ୍ ଯେଉଁମାନେ ବିଜୁ ଜନତା ଦଳ ସପକ୍ଷରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ବିଧାୟକ ସଂଖ୍ୟା ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କମିଯାଇଛି। ପ୍ରଥମେ 51 ଥିଲା, 51ରେ ଆପଣ ଦେଖିବେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ହେଲା, ବିଧାୟକ ସଂଖ୍ୟା 50 ବି ଖସିଲା ଏବଂ ଫେବୃଆରୀ ମାସରେ ଯେତେବେଳେ 2 ଜଣଙ୍କୁ ସସ୍ପେଣ୍ଡ କରାଗଲା, ବିଧାୟକ ସଂଖ୍ୟା 48 ହେଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 6 ଜଣଙ୍କୁ ସସ୍ପେଣ୍ଡ କରାଯାଉଛି, ବିଧାୟକ ସଂଖ୍ୟା ଆହୁରି ଖସିଛି ଏବଂ ବର୍ତ୍ତମାନ ସମୟରେ ବିଧାନସଭାରେ ବିଜୁ ଜନତା ଦଳ ବିଧାୟକ ସଂଖ୍ୟା କମି 42ରେ ପହଞ୍ଚିଛି। ତେଣୁ ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ବିଜୁ ଜନତା ଦଳ ଛିଣ୍ଡିବା ଆରମ୍ଭ କରିଛି।
ଯଦି ବିଜୁ ଜନତା ଦଳ ଏଥିରେ ବ୍ରେକ୍ ନ ଦିଏ, ସୁପ୍ରିମୋକୁ କିପରି ଭାବରେ ଆୟତ୍ତ କରାଯିବ ଯଦି ସେ ବାଟ ନ ଖୋଜନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଛିଣ୍ଡିବାର ଯଥେଷ୍ଟ।
ଏବଂ ନବକିଶୋର, ତା ସହିତ ସମ୍ମାନର ପ୍ରଶ୍ନ କେତେ ହେଇଛି? କାହିଁକି ନା ଯେମିତି ଲାଗୁଛି କି ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ବିଧାୟକମାନଙ୍କୁ ନିର୍ବାଚନ ସମୟରେ ଭୋଟ କେମିତି କରିବେ ଏବଂ କେମିତି ଦଳ ସହିତ ରହିବେ, ଯେତେବେଳେ ତାକୁ ମାନି ନାହାନ୍ତି ଏବଂ ସେତେବେଳେ ବି କୁହାଯାଉଥିଲା କି ଦଳର ସୁପ୍ରିମୋଙ୍କ ପାଇଁ ଏବଂ ତା ଛଡ଼ା ଦଳ ପାଇଁ ବି ଗୋଟେ ସମ୍ମାନର ପ୍ରଶ୍ନ, କଂଗ୍ରେସ ସହିତ ବି ହାତ ମିଳାଇବା ପାଇଁ ଦଳ ପଛେଇଲା ନାହିଁ, ବିଜେଡି ପଛେଇଲା ନାହିଁ, କିନ୍ତୁ ତାପରେ ବି ବିଜେଡିରେ ସବୁକିଛି ଯେ ଠିକ୍ ନାହିଁ ଏକଥା ପଦାକୁ ଆସିଗଲା। ତେଣୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ପୁରା ଆକ୍ସନ ନିଆ ସରିଛି, କିନ୍ତୁ ଦଳ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହିଁ ଏବଂ ଏକଥାକୁ ନେଇକି ବି ଚେତେଇ ଦେଉଛନ୍ତି ଯେ ବିଧାୟକ ଯେଉଁମାନେ 6 ଜଣ ବିଧାୟକ ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ବି ଏ କଥାକୁ ସହଜରେ ନେଇ ନ ଯାଆନ୍ତୁ, ଗ୍ରହଣ ନ କରନ୍ତୁ, ୟାର ବ୍ୟାପକ ପ୍ରଭାବ ପଡ଼ିବ ବୋଲି ସେମାନଙ୍କ କହିବା କଥା। ତେଣୁ କୋଉଠି ନା କୋଉଠି ବିଜେଡି ବି ବର୍ତ୍ତମାନ ନିଜର ସମ୍ମାନ ବି ବଞ୍ଚେଇବ, ନିଜର ଯେଉଁ ଆମେ କହିପାରିବା ଦଳର ବିଶୃଙ୍ଖଳା ଭିତରେ ଶୃଙ୍ଖଳାକୁ କେମିତି ବଜାୟ ରଖିପାରିବ ସେ ନେଇକି ବି ବର୍ତ୍ତମାନ ବହୁତ ମାତ୍ରାରେ ଚେଷ୍ଟା କରୁଛି ଏବଂ ସେ ପ୍ରତିଫଳନ ବି ଆମେ ତାର ଦେଖୁଛନ୍ତି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଏଥିପାଇଁ ସମ୍ମାନର କଥା କୁହାଯାଉଛି। ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଅବମାନନା କରିବା କୌଣସି ତୃଣମୂଳ ସ୍ତର ନେତାଠାରୁ ଆରମ୍ଭ କରି ରାଜ୍ୟସ୍ତର ନେତା କେହି ଅବମାନନା କରିପାରନ୍ତି ନାହିଁ। ନବୀନଙ୍କ ନିଷ୍ପତ୍ତି ବିଜୁ ଜନତା ଦଳର ଶେଷ ନିଷ୍ପତ୍ତି ଥାଏ। କିନ୍ତୁ ଏ ରାଜ୍ୟସଭା ନିର୍ବାଚନରେ ଆପଣ ଯେଉଁଭଳି ଚିତ୍ର ଦେଖିଲେ, ନବୀନଙ୍କ ନିଷ୍ପତ୍ତିକୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ 6 ବିଧାୟକ। ଆପଣ ଦେଖନ୍ତୁ, ନବୀନ ନିବାସରେ ବସିଲେ, ଖାଇଲେ, ଶୋଇଲେ, ତାପରେ ମଧ୍ୟ କ୍ରସ୍ ଭୋଟିଂ କଲେ। ତେଣୁ ନବୀନଙ୍କ ନିଷ୍ପତ୍ତି ବା ନବୀନଙ୍କ କବ୍ଜାରେ ଆଉ ଦଳ ନାହିଁ, ଏମିତି ଗୋଟେ ମେସେଜ ବର୍ତ୍ତମାନ ସାଧାରଣକୁ ଯାଉଛି। ତେଣୁ ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା କରୁଛି ଏ ମେସେଜକୁ କିପରି ଭାବରେ କାଟିବ। ତେଣୁ ଯେଉଁ 6 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ସଭ୍ୟ ପଦ କିପରି ଭାବରେ ରଦ୍ଦ କରାଯିବ, ସେଥିପାଇଁ ବିଜୁ ଜନତା ଦଳ ଏବେଠାରୁ ଅଣ୍ଟା ଭିଡ଼ିଲାଣି। ଏହି କ୍ରମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଦେଖନ୍ତୁ, ଆଜି କିମ୍ବା ଆସନ୍ତାକାଲି ବିଜୁ ଜନତା ଦଳ ତରଫରୁ ବାଚସ୍ପତିଙ୍କୁ ଭେଟାଯିବ ଏବଂ ଭେଟି ସେଠାରେ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ଏକ ମେମୋରାଣ୍ଡମ୍ ଦେବାର ମଧ୍ୟ କାର୍ଯ୍ୟ ଖସଡ଼ା ରହିଛି। ଏବଂ ଯଦି ବାଚସ୍ପତି 2-3ଟି ସେସନ ଭିତରେ ଏହାକୁ ଗ୍ରହଣ ନ କରନ୍ତି, ତାଙ୍କ ସଭ୍ୟପଦ ରଦ୍ଦ ନ କରନ୍ତି, ଏହାକୁ ବିଚାର ନ କରନ୍ତି, ଆଗାମୀ ଦିନରେ ଦଳ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ମନ ସ୍ଥିର କରିଛି। ତେଣୁ ବିଜୁ ଜନତା ଦଳ ପାଇଁ ବଡ଼ ସମ୍ମାନର ପ୍ରଶ୍ନ ହେଉଛି, ଯେହେତୁ ବିଜୁ ଜନତା ଦଳ ବାରମ୍ବାର କହୁଛି କି ଆମେ ସେମାନଙ୍କ ସଭ୍ୟପଦ ରଦ୍ଦ କରିବୁ, ସଭ୍ୟପଦ ରଦ୍ଦ କରାଇବା ବିଜୁ ଜନତା ଦଳ ପାଇଁ ବଡ଼ ସମ୍ମାନର ପ୍ରଶ୍ନ। ଯଦି ସଭ୍ୟପଦ ରଦ୍ଦ କରାଇ ପାରୁନାହାନ୍ତି, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ବ୍ୟାକଫୁଟକୁ ଯିବ। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ 15 ତାରିଖ ଅର୍ଥାତ୍ ରାଜ୍ୟସଭା ନିର୍ବାଚନର ପୂର୍ବ ସନ୍ଧ୍ୟାରେ ବିଜୁ ଜନତା ଦଳ ବିଧାୟକ ଗୌତମ ବୁଦ୍ଧ ଦାସ ଆସି ଯେଉଁଭଳି ଭାବରେ ଥ୍ରେଟନିଂ ଦେଲା ଭଳି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁମାନେ ଏ ଦଳୀୟ ନେତାଙ୍କୁ ବା ଦଳୀୟ ଯାହାକୁ ଚୟନ କରିଛି, ଯିଏ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କୁ ଭୋଟ ନ ଦେଉଛି, ତାହେଲେ ଦଳ ତରଫରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯିବ, ସଭ୍ୟପଦ ରଦ୍ଦ କରାଯିବ।
ବିଲକୁଲ। ବିଲକୁଲ ବିଲକୁଲ ନବକିଶୋର, ଏବଂ ବଡ଼ ଆପଣ ଯେମିତିକି କହିଲେ କି ଦଳରୁ ବହିଷ୍କାର କରିବା ପାଇଁ ଯେଉଁ କଥା କୁହାଯାଉଛି, ଯଦି ହାଇକୋର୍ଟରେ ବି ପ୍ରଥମେ ବାଚସ୍ପତିଙ୍କ ପାଖକୁ ଯିବେ, ଯଦି ବାଚସ୍ପତି କିଛି କରୁନାହାନ୍ତି ତାହେଲେ ହାଇକୋର୍ଟ ଯିବେ, ଯଦି ହାଇକୋର୍ଟରେ ବି କିଛି ସୂତ୍ର ସମାଧାନ ନ ବାହାରୁଛି ତାହେଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ବି ବିଜେଡି ପ୍ରସ୍ତୁତ ରହିଛି। କିନ୍ତୁ ଅନ୍ୟପଟେ ନିଲମ୍ବିତ ବିଧାୟକମାନଙ୍କର କହିବା କଥା, ଆମକୁ ବହିଷ୍କାର କରିଦେଲେ ବି ଆମକୁ କିଛି ଯାଏ ଆସେ ନାହିଁ ସେଥିରେ, ମାନେ ସେ କଥାକୁ ନେଇକି ବି ତାଙ୍କର ଗୋଟେ ଆକ୍ସେପ୍ଟାନ୍ସ ଆସିଯାଇଛି। ତେଣୁ ଦଳ କେଉଁ ଏକ୍ସଟ୍ରିମକୁ ଯାଉଛି, କେଉଁ ଭଳି କାର୍ଯ୍ୟାନୁଷ୍ଠାନ ନେଉଛି ବା ଯାହାକୁ ସେ ଦୃଷ୍ଟାନ୍ତମୂଳକ ବୋଲି କହୁଛି, ଫିଲ୍ଟର ହେଉଛି ବୋଲି କହୁଛି, ଯାହା ବି କହୁନା କାହିଁକି, ସ୍ଥିତି ବର୍ତ୍ତମାନ ବିଜେଡିରେ ଏମିତି ରହିଛି ଯେ କେଉଁଭଳି ଭାବରେ ପଦକ୍ଷେପ ନେଲେ ଇଏ ଗୋଟେ ବଡ଼ ପ୍ରଭାବ ପକେଇବ ଏବଂ ବିଜେଡି ଯେ ଶୃଙ୍ଖଳିତ ଦଳ ଗୋଟିଏ ଏବଂ ଦଳର କଥାକୁ ଯେ ଅବମାନନା କରୁଛନ୍ତି ତାଙ୍କୁ କେଉଁଭଳି ଭାବରେ ପନିଶ କରାଯାଇପାରେ, ଦଣ୍ଡ ଦିଆଯାଇପାରେ, ସେ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ବି ସେମାନେ ଯିବା ପାଇଁ ରାଜି ଅଛନ୍ତି। ଅନ୍ୟପଟେ ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁମାନଙ୍କୁ ନିଲମ୍ବନ କରାଯାଇଛି, ସେମାନଙ୍କ କଥା ବି ଟିକେ ଅଲଗା, ଗୋଟେ ପ୍ରକାର ଥ୍ରେଟ୍ ସେଠି ବି ଆମେ ଦେଖୁଛନ୍ତି।